ଟ୍ୱିଟରର ନୀଳ ଖେଳ ଯେଉଁ କଥାଟି ଆଜି ଦିନ ତମାମ ଚର୍ଚ୍ଚାର ଭିତରେ ରହିଥିଲା ଯେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କର ଟ୍ୱିଟର ଆକାଉଣ୍ଟ, ଯାହାକି ଗୋଟେ ଭେରିଫାଏଡ୍ ଆକାଉଣ୍ଟ ଏବଂ ଜଣେ ବରିଷ୍ଠ ନେତୃବୃନ୍ଦଙ୍କର ଏବଂ ଗୋଟେ ପଦାଧିକାରୀଙ୍କର ଟ୍ୱିଟର ଆକାଉଣ୍ଟ, ତାଙ୍କ ଟ୍ୱିଟର ଆକାଉଣ୍ଟରୁ ଗୋଟେ ବ୍ଲୁ ଟ୍ୟାଗ୍ଟି ରହିଥାଏ, ତା ହଟେଇ ଦିଏଲା ଟ୍ୱିଟର। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶୁଭେଚ୍ଛୁମାନେ ତାକୁ ନେଇ ପ୍ରତିକ୍ରିୟାଶୀଳ ହେଲେ, ତାକୁ ପୁଣି ଥରେ ସେଠି ରିଇନଷ୍ଟଲ୍ କରାଗଲା, ଅର୍ଥାତ୍ ରିଇନଷ୍ଟେଟ୍ କରାଗଲା, ଅର୍ଥାତ୍ ପୁଣି ଥରେ ବ୍ଲୁ ଟ୍ୟାଗ୍ ସେଥିରେ ଦେଖିବାକୁ ମିଳିଲା। ଏବଂ ମୋହନ ଭାଗବତଙ୍କର ମଧ୍ୟ ସେ ପ୍ରକାରର ସ୍ଥିତି ତାଙ୍କୁ ସାମ୍ନା କରିବାକୁ ପଡ଼ିଛି ବୋଲି ଆଲୋଚନା କରାଗଲା ଏବଂ ସେ ପ୍ରକାର ସୂଚନା ବି ମିଳିଛି। ଏବଂ ବିଭିନ୍ନ ମହଲରେ ତୀବ୍ର ବିରୋଧ ପରେ ଯେମିତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କର ଟ୍ୱିଟର ଆକାଉଣ୍ଟକୁ ଯେଉଁ ଭେରିଫାଏଡ୍ ବୋଲି କୁହାଯାଉଛି, ତାକୁ ପୁଣି ଥରେ ପୁନର୍ବାହାଲ କରାଯାଇଛି। ପୂର୍ବରୁ ଭେଙ୍କୟା ନାଇଡୁଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରୁ କମ୍ପାନୀ ଟ୍ୱିଟର ବ୍ଲୁଟିକ୍ ମାର୍କକୁ ହଟେଇ ଦେଇଥିଲା। ଏନେଇ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହାପରେ ବିଭିନ୍ନ ମହଲରୁ ଟ୍ୱିଟର ବିରୋଧରେ ମତ ପ୍ରକାଶ ପାଇଥିଲା। ଦୀର୍ଘ ଦିନ ହେବ ଭେଙ୍କୟାଙ୍କ ଆକାଉଣ୍ଟ ଆକ୍ଟିଭ ନଥିବାରୁ ଏପରି ହୋଇଥିବା ଟ୍ୱିଟର ପକ୍ଷରୁ ସଫେଇ ଦିଆଯାଇଥିଲା। 2020 ମସିହା ଜୁଲାଇ 23 ତାରିଖରେ ଭେଙ୍କୟା ନିଜର ବ୍ୟକ୍ତିଗତ ଆକାଉଣ୍ଟରୁ ଶେଷ ଥର ପାଇଁ ଟ୍ୱିଟ୍ କରିଥିଲେ। ଗତ କିଛି ଦିନ ହେବ କେନ୍ଦ୍ର ସରକାରଙ୍କ ନୂଆ IT ନିର୍ଦ୍ଦେଶାବଳୀକୁ ନେଇ ଟ୍ୱିଟର ଓ ସରକାରଙ୍କ ମଧ୍ୟରେ ଟଣାଓଟରା ଲାଗିଛି, ବିବାଦ ବଢ଼ିବାରେ ଲାଗିଛି ଏବଂ ଟ୍ୱିଟର ଏପର୍ଯ୍ୟନ୍ତ ନୂଆ ଗାଇଡଲାଇନକୁ ଅନୁମୋଦନ ଦେଇନାହିଁ। ସେହିପରି ଆର୍ଏସ୍ଏସ୍, ଯେମିତି ଆମେ କହୁଥିଲୁ ଯେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ଅନଭେରିଫାଏଡ୍ ବୋଲି ଟ୍ୱିଟର ଇଣ୍ଡିଆ କରିଛି। 2019ରେ ମୋହନ ଭାଗବତଙ୍କ ଟ୍ୱିଟର ଆକାଉଣ୍ଟ ଖୋଲାଯାଇଥିଲେ ମଧ୍ୟ ଏଥିରେ ଗୋଟିଏ ବି ପୋଷ୍ଟ ଟ୍ୱିଟ୍ କରାଯାଇ ନାହିଁ, ଗୋଟିଏ ବି ଟ୍ୱିଟ୍ ହେଇନାହିଁ। ସେଇ ପ୍ରକାରର ଯୁକ୍ତି ମଧ୍ୟ ଟ୍ୱିଟର ଦେଖାଉଛି ଯେ ପ୍ରକୃତରେ ଏମାନଙ୍କ କ୍ଷେତ୍ରରେ ଯେ ଆମେ ଦେଖିବା ଯେଉଁ ବ୍ଲୁ ଟ୍ୟାଗ୍ଟି ରହିଛି ତା କ'ଣ ଏବଂ ୟାର ପ୍ରଭାବ କିଭଳି ଭାବରେ ଟ୍ୱିଟର ଆକାଉଣ୍ଟରେ ପଡ଼ିଥିଲା ଏବଂ କାହିଁକି ଟ୍ୱିଟର ଏ ପ୍ରକାରର ସ୍ଥିତି ଉତ୍ପନ୍ନ କରୁଛି, ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ IT ବିଶେଷଜ୍ଞ ଗୌରକିଶୋର ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌରବ, ସ୍ୱାଗତ କରିବା ଆଲୋଚନାକୁ। ଟ୍ୱିଟର କାହିଁକି ଏ ପ୍ରକାର କରୁଛି, ଇଏ ଯେଉଁ ପ୍ରଶ୍ନଟି ଆସୁଛି, ଏବଂ ପ୍ରଥମେ ଆପଣ ସୂଚନା ଦିଅନ୍ତୁ ଯେଉଁ ବ୍ଲୁ ଟ୍ୟାଗ୍ଟି ରହିଥାଏ ପ୍ରକୃତରେ କ'ଣ?
Thank you. Blue tag ହେଉଛି ସେ ଗୋଟେ ଭେରିଫିକେସନଟା, ଗୋଟେ ଅଥେଣ୍ଟିକ୍ ଆକାଉଣ୍ଟ ଟ୍ୱିଟରରେ ଏବଂ ଯେ ଯେଉଁମାନେ କ୍ରିଏଟ୍ କରନ୍ତି ସେଟା ଭେରିଫାଇ କରାଯାଇଥାଏ ଏବଂ ଭେରିଫିକେସନ ପରେ ଆକୁ ଟ୍ୟାଗ ଦିଆଯାଇଥାଏ, ବ୍ଲୁ ଟ୍ୟାଗ। ଯେ ଜଣେ constitutional head like vice president, ତାଙ୍କର 2013ରୁ ଆକାଉଣ୍ଟ ଅଛି ଏବଂ ଆକ୍ଟିଭ ଅଛନ୍ତି। ତାଙ୍କର 1.3 ମିଲିୟନ ମାନେ 13 ଲକ୍ଷ ଫଲୋଅର୍ସ ବି ଅଛନ୍ତି। ସେ ଆକ୍ଟିଭ ଥାଆନ୍ତି, ମଝିରେ ଆକ୍ଟିଭ ନଥାନ୍ତି। ଆମେମାନେ ବି ବହୁତ ସମୟ ଆକ୍ଟିଭ ନଥାଉ, କିନ୍ତୁ ଆମର ବି ବ୍ଲୁ ଟ୍ୟାଗ ଯାଏନି। ଆମର ବି ବ୍ଲୁ ଟ୍ୟାଗ ଏବେ ବି ଅଛି, ଆମେ ବି ଆକ୍ଟିଭ ଦେଖାଉଛୁ, କିନ୍ତୁ ଆମେ ଇଣ୍ଟରାକ୍ଟ କରୁନୁ ଟ୍ୱିଟର, ତଥାପି ଆମର ଆକାଉଣ୍ଟ ଆକ୍ଟିଭ ଅଛି। କିନ୍ତୁ ଜଣେ କନଷ୍ଟିଟ୍ୟୁସନାଲ ହେଡ୍କୁ ଏମିତି ତାଙ୍କର ବ୍ଲୁ ଟ୍ୟାଗ ହଟେଇ ଦେବାଟା ଗୋଟେ ରିଟାଲିଏସନ ଆକ୍ଟିଭିଟି।
ମାନେ ଗୋଟେ ଅସମ୍ମାନ ସୂଚକ ଏବଂ ଟ୍ୱିଟର କୌଣସି ପ୍ରକାର ଭିଣ୍ଡିକ୍ଟିଭନେସ୍ ଯୋଗୁଁ ବା ଯେମିତି ଯେଉଁ କଥାଟି ଚର୍ଚ୍ଚା ଭିତରକୁ ଆସିଛି ଯେ ଯେହେତୁ ଟ୍ୱିଟର କୁ କୁହାଯାଇଛି ଯେ ନୂଆ ଗାଇଡଲାଇନ୍ ଆସିଛି, ସେଇ ନିୟମାବଳୀ ଭିତରକୁ ଆସିବାକୁ ପଡ଼ିବ, ଅନ୍ୟ ସୋସିଆଲ ମିଡ଼ିଆ ସାଇଟ୍ ଗୁଡ଼ିକ ଆସିଲେଣି, ଟ୍ୱିଟର ବର୍ତ୍ତମାନ ପର୍ଯ୍ୟନ୍ତ ମନ ସ୍ଥିର କରିନାହିଁ, ସେଇଥିପାଇଁ ଯେଉଁ ବିବାଦ ସୃଷ୍ଟି ହେଇଛି, ସେଇଥିପାଇଁ ହିଁ ଏ ପ୍ରକାର ପରିସ୍ଥିତି ଟ୍ୱିଟର ସୃଷ୍ଟି କରୁଛି କି? ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସିପାରେ।
ନିଶ୍ଚୟ, ସେଇଥିପାଇଁ କରୁଛି। ସେମାନେ ଯୋଉ ବର୍ତ୍ତମାନ Government of IT Ministry ଯୋଉ ରୁଲ୍ସ ଆଣିଛି କି ତା ଭିତରେ ଆପଣଙ୍କର ଯୋଉ କମ୍ପ୍ଲାଏନ୍ସ ଅଫିସର ରହିବ, ମେସେଜ କୋଉଠୁ ଅରିଜିନ ହଉଛି ତା ଡିଟେଲ ରହିବ, 15 ଦିନ ଭିତରେ କମ୍ପ୍ଲାଏନ୍ସ ଗ୍ରିଭାନ୍ସର ରେସ୍ପନ୍ସ ଦିଆଯିବ, ତା ପାଇଁ ସେମାନଙ୍କୁ ରେଡି କରିବାକୁ ପଡିବ। ଯେହେତୁ ଟ୍ୱିଟରର 2 କୋଟି ପାଖାପାଖି ୟୁଜର ବେସ୍ ଅଛି ଇଣ୍ଡିଆରେ କେବଳ, ସେମାନେ ଏଟା ମାନିବାକୁ ରାଜି ହଉନାହାନ୍ତି। କିନ୍ତୁ ଏଥିରୁ ନ ମାନିଲେ କ'ଣ ହବ? ଇଣ୍ଡିଆର ଯେତେ କମ୍ପ୍ଲାଏନ୍ସ ଅଛି, ପ୍ରାଇଭେସି ହଉ, ସିକ୍ୟୁରିଟି, ଏଗୁଡ଼ା ସବୁ ଇନଫ୍ରିଞ୍ଜ ହବ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ଭଲ ପଦକ୍ଷେପ ନେଇଛି କି ଏଗୁଡ଼ା ସବୁ କଣ୍ଟ୍ରୋଲ କରିବା ହେଲେ, ଯେମିତି OTT ଅଛନ୍ତି ଆମର, ନେଟଫ୍ଲିକ୍ସ, ଅନ୍ୟାନ୍ୟ ସବୁ ଅଛି, ସେଇ ଟାଇପର ସମସ୍ତଙ୍କୁ ଗୋଟେ କଣ୍ଟ୍ରୋଲ କରିବା ପାଇଁ ରୁଲଟା ହେଇଛି, ଗୋଟେ ଭଲ ପଦକ୍ଷେପ ନିଆହେଇଛି। ତେଣୁ ଆକୁ ଯଦି ଟ୍ୱିଟର ନ ମାନିବ, ତେଣୁ ଏଟା ଗୋଟେ ନେଗେଟିଭ ଇମ୍ପାକ୍ଟ ହବ। ତାର ରିଟାଲିଏସନ ସ୍ୱରୂପ ସେ ବର୍ତ୍ତମାନ ଏଇ ଯୋଉ ଇଣ୍ଡିଆର ବଡ଼ ବଡ଼ ଅଫିସକୁ ଏମିତି ଟାର୍ଗେଟ କରିବାଟା ଗୋଟେ ଠିକ ପଦକ୍ଷେପ ନୁହେଁ। ଯେହେତୁ ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆମର ଯୋଉ ଗୋଟେ କନଷ୍ଟିଟ୍ୟୁସନାଲ ହେଡ୍ ଏବଂ ମୋହନ ଭାଗବତ ବି ଜଣେ ଗୋଟେ ଚିଫ୍, ତାଙ୍କର ବହୁତ ଫଲୋଅର୍ସ ଅଛନ୍ତି। ଜଣେ ଏତେ ଫଲୋଅର୍ସ ଥିବା ବେଳେ ତାଙ୍କର ହଠାତ୍ ତାଙ୍କ ବ୍ଲୁ ଟ୍ୟାଗ ହଟେଇ ଦେବାଟା ଗୋଟେ ରିଟାଲିଏସନ ସ୍ୱରୂପ ଦେଖାଯିବ ଏବଂ ତାଙ୍କୁ କଣ୍ଡେମ୍ କରିବା ଦରକାର ଗଭର୍ଣ୍ଣମେଣ୍ଟ।
ମାନେ ବେଶୀ ଦିନ ଜଣେ ବ୍ୟବହାର କରୁନାହିଁ ବା କୌଣସି ଟ୍ୱିଟ୍ କରୁନାହିଁ, ତା ଅର୍ଥ କ'ଣ ତା ଅନଭେରିଫାଇଡ୍ ହେଇଗଲା କି?
ନା, କେବେ ନୁହେଁ, କେବେ ନୁହେଁ। ଥରେ ଭେରିଫାଏଡ ହେଇଗଲା ମାନେ ସେଟା all time it is verified. ଯେ ଯେପର୍ଯ୍ୟନ୍ତ ସେ ତାର ନାଁ ଚେଞ୍ଜ କରିନି କି ତାର କୌଣସି ଅନ୍ୟାନ୍ୟ କିଛି ଚେଞ୍ଜ କରିନି, it is always verified. କିନ୍ତୁ ସେ 6 ମାସର ଯୋଉ ରୁଲ ଦେଖେଇକି ତାକୁ ଡିଟ୍ୟାଗ କରିବା, ତାମାନେ ସମସ୍ତଙ୍କୁ କରିବା ଦରକାର। ଆମେ ମୁଁ
ଏ କେବଳ ତାହେଲେ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କାମ କରାଯାଉଛି।
କରାଯାଇଛି। ଏଭଳି ଉଦ୍ଦେଶ୍ୟ କରିବା ଦ୍ୱାରା ଏଇଟା ଠିକ ନୁହେଁ ଏବଂ ଆକୁ କଣ୍ଡେମ୍ କରିବା ଦରକାର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରକିଶୋର ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ। ଟ୍ୱିଟରର ଯେଉଁ ନୀଳ ଖେଳ, ପ୍ରକୃତରେ ନୀଳ ଖେଳ ପଛରେ ବା ଯେଉଁ ଟ୍ୱିଟରରେ ଯେଉଁ ଟ୍ୟାଗ୍ଟି ରହିଥାଏ, ବ୍ଲୁ ଟ୍ୟାଗ୍ଟି, ତାକୁ ହଟେଇବା ଏବଂ ଯେଉଁମାନେ ପଦାଧିକାରୀ ରହିଛନ୍ତି, ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ଯାହାଙ୍କର ଅନେକ ଫଲୋଅର୍ସ ରହିଛନ୍ତି, ଯାହାକି ପୂର୍ବରୁ ଭେରିଫାଏଡ୍ ରହିଛି, ସେଭଳି ଆକାଉଣ୍ଟକୁ ବ୍ଲୁ ଟ୍ୟାଗ୍ ହଟେଇବା ନିଶ୍ଚୟ କୌଣସି ମନ୍ଦ ଉଦ୍ଦେଶ୍ୟ ବା ଭିନ୍ନ ଉଦ୍ଦେଶ୍ୟ ଭଳି ପ୍ରତୀୟମାନ ହେଉଛି ଯେ ପ୍ରକୃତରେ କାହିଁକି ଟ୍ୱିଟର ଏ ପ୍ରକାରର କରୁଛି ଏବଂ ତା ପଛରେ ଯେଉଁ ଆଲୋଚନାଟି କରାଯାଉଛି ଯେ ଯେଉଁ ଆଇନ ଭିତରକୁ, ଯେଉଁ ନିୟମାବଳୀ ଭିତରକୁ ଟ୍ୱିଟରକୁ ଆସିବା ପାଇଁ ଯେଉଁ ସ୍ଥିତିଟି ଉତ୍ପନ୍ନ କରାଯାଇଛି, ସେଥିପାଇଁ ପ୍ରତିକ୍ରିୟାଶୀଳ ହୋଇ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କାମ କରୁନାହିଁ ତ? ଏହି ପ୍ରଶ୍ନର ନିଶ୍ଚୟ ପରବର୍ତ୍ତୀ ସମୟରେ ଟ୍ୱିଟର ପକ୍ଷରୁ ଉତ୍ତର ବି ରଖାଯାଇପାରେ।